ବ୍ରିଟିଶ ଏୟାରୱେଜ୍ ହେଉ କିମ୍ବା ଜର୍ମାନୀର ବହୁରାଷ୍ଟ୍ରୀୟ କମ୍ପାନୀ, ଏଭଳି ସବୁ ସ୍ଥାନରେ ଉଚ୍ଚ ବେତନର ଚାକିରି କରାଇଦେବାର ଲୋଭ ଦେଖାଇ ହଡ଼ପ କରିନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ଖୋର୍ଦ୍ଧା ବେଗୁନିଆସ୍ଥିତ ଗିରିଗିରିଆ ଅଞ୍ଚଳର ବିଷ୍ଣୁପ୍ରସାଦ ପଟ୍ଟନାୟକ, ଯିଏ ନିଜର ନାମ ମିଛରେ ବିରଞ୍ଚି ନାରାୟଣ ପଟ୍ଟନାୟକ ବୋଲି ସବୁଆଡ଼େ କହି ବୁଲିଥାଏ। କେତେବେଳେ ଡାକ୍ତର, ପ୍ରଫେସର ତ ପୁଣି କେତେବେଳେ ଆଇଟି ହେଡ୍ ବୋଲି ପରିଚୟ ଦେଇ ରାୟଗଡ଼ା, ବିଶାଖାପାଟଣା, ବ୍ରହ୍ମପୁର, ଭୁବନେଶ୍ୱର ଭଳି ଦେଶର ବଡ଼ ବଡ଼ ସହରରେ ଘୁରି ବୁଲେ ଆଉ ଚଳାଇଥାଏ ଠକାମି। କିନ୍ତୁ ସହଜରେ ଧରାପଡ଼ୁନଥିଲା, ଲୁଚୁଥିଲା କାମ୍ବୋଡ଼ିଆରେ। ଏ ଠକକୁ ଶେଷରେ ଧରିଛି ଓଡ଼ିଶା କ୍ରାଇମବ୍ରାଞ୍ଚର ସିଆଇଡି ଶାଖା। କିଛି ବି କାମ କରୁନଥିବା, କେବଳ ନିଜ ବେଶଭୂଷା ଓ ଚମତ୍କାର କହିବା ଶୈଳୀକୁ ନେଇ ଅତି ଚତୁରତାର ସହ ସିଏ ଉଚ୍ଚଶିକ୍ଷିତଙ୍କୁ ଭୁଆଁ ବୁଲାଇ ପାରୁଥିଲା। ବିଭିନ୍ନ ବିଦେଶୀ ସଂସ୍ଥାର ଜାଲ ପ୍ରମାଣପତ୍ର ଓ ନିଯୁକ୍ତିପତ୍ର ସହ ଅନ୍ୟାନ୍ୟ ଆନୁଷଙ୍ଗିକ କାଗଜପତ୍ର ହାତରେ ଧରାଇ ଦେଇ ଠକି ଚାଲିଥିଲା। କ୍ରାଇମବ୍ରାଞ୍ଚ ହାତରେ ଦୁଇଟି ଏଭଳି ଠକାମିର ଅଭିଯୋଗ ଲାଗିଥିଲା। ଗୋଟିଏ ମାମଲାରେ 90 ଲକ୍ଷ, ଆଉ ଗୋଟିଏରେ 15 ଲକ୍ଷ ଟଙ୍କାର ଠକେଇ ହୋଇଥିଲା। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଦୁଇଟି ଯାକ କେସ୍ରେ ଜଣେ ହିଁ ଅଭିଯୁକ୍ତ, ସେ ହେଉଛି ବେଗୁନିଆର ବିଷ୍ଣୁପ୍ରସାଦ ପଟ୍ଟନାୟକ। ପୋଲିସ ଆରମ୍ଭ କରିଦେଇଥିଲା ଟ୍ରାକିଂ। ଜଣାପଡ଼ିଥିଲା, ଦେଶ ସାରା ବୁଲି ବୁଲି ଠକୁଥିବା ବିଷ୍ଣୁ 2023ରେ ଶେଷ ଥର ପାଇଁ ଓଡ଼ିଶା ଆସିଥିଲା। କାମ୍ବୋଡ଼ିଆରେ ଲୁଚିଥିବା ବିଷ୍ଣୁ ମେ ମାସ 2025ରେ ଭାରତ ଆସିଥିବା ଖବର ପାଇବା ପରେ ତାକୁ ଭୁବନେଶ୍ୱରରୁ ଗିରଫ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ।
ଚାକିରିର ଝାଁସା ଦେଇକି ତାଙ୍କଠୁ ଗୁଡ଼ା ପଇସା ଠକୁଥିଲେ। ଆମର ଗୁଣପୁର ପିଏସ୍ କେସ୍ ନମ୍ବର 143, 29/10/2018 ରେଜିଷ୍ଟ୍ରି ହେଇଥିଲା। ସେଇଥିରେ ଜଣେ ବ୍ୟକ୍ତି କେ ଯେ ଗୋଟେ ହାଇଲି କ୍ୱାଲିଫାଇଡ ଏରୋନଟିକାଲ ଇଞ୍ଜିନିୟର, ତାଙ୍କୁ କହିଲେ ଯେ ଆପଣଙ୍କୁ ବ୍ରିଟିଶ ଏୟାରୱେଜରେ ଚାକିରି କରିଦେବୁ, ପରେ ଲୁଫତାନ୍ସାରେ କରିଦେବୁ। ସେ କହିକି 90 ଲକ୍ଷ ଠକି ନେଇଥିଲେ। ପୁଣି ଗୋଟେ और କେସ୍ ହେଇଛି ଯେ ଗୁଣପୁର ପିଏସ୍ କେସ୍ ନମ୍ବର 126, ଯେ 24 ସେପ୍ଟେମ୍ବର ହେଇଥିଲା। ସେଇଟାରେ ଗୋଟେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଜଣେ ମ୍ୟାଡାମକୁ, ତାଙ୍କୁ ପୁଅକୁ ଚାକିରିର ଝାଁସା ଦେଇକି ତାଙ୍କଠୁ 15 ଲକ୍ଷ ଟଙ୍କା ହିଁ ଠକି ନେଇଥିଲେ। ଯାହା ଆମେ ଇନଭେଷ୍ଟିଗେସନ କରିଥିଲୁ, ଏ ବ୍ୟକ୍ତି ସେ ତାଙ୍କର ଫୋର୍ଜଡ ଆପଏଣ୍ଟମେଣ୍ଟ ଲେଟର୍ସ ବଗେରା ତାଙ୍କୁ ଦେଇକି ଏମିତି କାମ କରୁଥିଲେ। ତାପରେ ପଇସା ନେଇକି ଫେରାର ହେଇଯାଇଥିଲେ। ଯାହା ଆମେ ପୁରା ଇନଭେଷ୍ଟିଗେସନ କରି ପ୍ରାୟ 2012 ଅନୱାର୍ଡସ କମ୍ବୋଡିଆରେ ତାଙ୍କର ରହୁଥିଲେ, ଯିବା ଆସିବା କରୁଥିଲେ। ଏ ବ୍ୟକ୍ତିଙ୍କର ଗୋଟେ କେସ୍ 2002ରେ ବି ହେଇଛି, ବିଷମ କଟକ ପିଏସ୍ କେସ୍ ନମ୍ବର 34/2। ସେଇଥିରେ ସେ ଗିରଫ ହେଇନଥିଲେ। ସେଇଟାରେ ବି ଠକାମି କରିଥିଲେ ଆଉ ସେଇଟା ଗିରଫ ହେଇନଥିଲେ, ଆବସ୍କଣ୍ଡର କରିକି ଚାର୍ଜସିଟ୍ ଦିଆ ହେଇଥିଲା। ସେବେଠୁ ଇନଫ୍ୟାକ୍ଟ 2200 ଏ ଲୋକ ୱାଣ୍ଟେଡ ଥିଲେ। ଆଉ ଏ ମଝିରେ ଏଇ ଦୁଇଟା କେସ୍ ଆଉଟ୍ କରିଦେଲେ। ଆମେ ୟାଙ୍କର କଣ୍ଟିନ୍ୟୁଅସ୍ ସର୍ଭେଲେନ୍ସ କରିକି ଯେତେବେଳେ ତଦନ୍ତ କଲୁ, ପ୍ରାୟ ପାସପୋର୍ଟ ଫୋର୍ଜରୀ ବି କରିଛନ୍ତି। ତାଙ୍କର ଲୁକଆଉଟ୍ ନୋଟିସ୍ କରା ହେଇଥିଲା, କିନ୍ତୁ ସମହାଉ ସବୁବେଳେ ଏଜେନ୍ସିଜ କେ ଝାଁସା ଦେଇକି ବାହାରି ଯାଉଥିଲେ। ଆମେ ଡିଫରେଣ୍ଟ ଆମର ଏଆଇ ଟୁଲ୍ସ ଏବଂ ଡାଟା ମାଇନିଂ କରିକି ତାଙ୍କର ମୁଭମେଣ୍ଟ କେ ଟ୍ରେସ୍ କଲୁ ଯେ କେବେ ଆସୁଛନ୍ତି, କେବେ ଯାଉଛନ୍ତି, और ଫାଇନାଲି ତାକୁ କାଲି ଗିରଫ କରାହେଇଛି। ଆଜି ତାକୁ ଗୁଣପୁର କୋର୍ଟରେ ପ୍ରଡ୍ୟୁସ କରାଯିବ। ଏଇ ଗୋଟେ ହ୍ୟାବିଚୁଆଲ ଫ୍ରଡଷ୍ଟର। ଆଉ ମୋତେ ଲାଗୁଛି ଏ ଯେ ତିନିଟା କେସ୍ ତ ଆମ ପାଖରେ ଆସିଛି, ଦୁଇଟା କେସ୍ କ୍ରାଇମ ବ୍ରାଞ୍ଚ ଆଗରୁ କରୁଥିଲା ଆଣ୍ଡ ସେ ବିଦେଶକୁ ଫେରାର ହେଇଯାଉଥିଲେ, ପୁଣି ଆସୁଥିଲେ, କିନ୍ତୁ ଲୁକଆଉଟ୍ ନୋଟିସ୍ ସତ୍ତ୍ୱେ କେମିତି ଖସି ଯାଉଥିଲେ। ଏଇଟା କେସ୍ରେ ଯଦି ବି ଏଇ ଦୁଇଟା କେସ୍ରେ ଆମ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ଅଛି, କିନ୍ତୁ ତାଙ୍କର ଅନ୍ୟ ବି ରାକେଟ ହେଇପାରେ। ଆମକୁ ଲାଗୁଛି ଅନ୍ୟ କେସ୍ରେ ବି ଇନଭଲଭମେଣ୍ଟ ହେଇପାରନ୍ତି। ତାଙ୍କର ଆମ ପୁଲିସ ରିମାଣ୍ଡରେ ଆଣିକେ ତାଙ୍କର ଥରୋ ଇଣ୍ଟ୍ରୋଗେସନ କରିକେ और ବି ଯଦି ଯାହା କିଛି ଥିବ, ଆଉ ଯଦି କିଏ और ଭିକ୍ଟିମ୍ ଥିବେ, ତାକୁ ରିଲିଫ ଦେବାରେ ପ୍ରୟାସ କରିବେ।
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।